Welcome to Playing Note. ତେବେ ପ୍ଲେଇଂ ନୋଟ୍ ନେଇ ଆସିଛି ଷ୍ଟାଟିକ୍ ଜିକେ, ଯାହାର ପ୍ରଥମ ଭିଡ଼ିଓ ରହିଛି Important Fairs and Festivals of India। ତେବେ ଏହି ଭିଡ଼ିଓରେ ଆମେ ଇଣ୍ଡିଆରେ ଯେତେକ ଇମ୍ପୋର୍ଟାଣ୍ଟ ଫେୟାର୍ସ ଆଉ ଫେଷ୍ଟିଭାଲ୍ ରହିଲା, ସେ ବିଷୟରେ ଆମେ ଜାଣିବା। ଷ୍ଟେଟ୍ ୱାଇଜ୍ ସବୁ ଆମେ ଜାଣିବା, ଯାହାକି ଆମ କମ୍ପିଟେଟିଭ୍ ଏକ୍ଜାମ୍, SSC, railway, UPSC ସମସ୍ତ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ। ତେବେ ଚାଲନ୍ତୁ ଆରମ୍ଭ କରିବା। ତେବେ ପ୍ରଥମେ ଆମେ ଦେଖିବା ଆନ୍ଧ୍ରପ୍ରଦେଶର। ଆନ୍ଧ୍ରପ୍ରଦେଶର ଗୋଟେ ଫେଷ୍ଟିଭାଲ୍ ଅଛି ବ୍ରହ୍ମୋତ୍ସବମ୍। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ଶ୍ରୀ ଭେଙ୍କଟେଶ୍ୱର ଟେମ୍ପୁଲ ତିରୁପତିଠାରେ ଏହାକୁ ଧୁମଧାମରେ ପାଳନ କରାଯାଏ, ଯେଉଁ ଫେଷ୍ଟିଭାଲ୍ ନାମ ହେଉଛି ବ୍ରହ୍ମୋତ୍ସବମ୍। ତେବେ ଆଉ ଗୋଟେ ଫେଷ୍ଟିଭାଲ୍ ରହିଲା ଡେକାନ ଫେଷ୍ଟିଭାଲ୍, ଯେଉଁଟିକ କୁତବ ସାହି ଟମ୍ସ ହାଇଦ୍ରାବାଦରେ ଏହାକୁ ପାଳନ କରାଯାଏ ଆନ୍ଧ୍ରପ୍ରଦେଶର। ନେକ୍ସଟ ଦେଖିବା ଅରୁଣାଚଳ ପ୍ରଦେଶର ଫେଷ୍ଟିଭାଲ୍ ସବୁ। ତେବେ ଲୋସାର, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରହିଲା ଦ୍ରି, ଆଉ ଗୋଟେ ରହିଲା ଜିରୋ, ଆଉ ଗୋଟେ ରହିଲା ସିଆଙ୍ଗ ରିଭର ଫେଷ୍ଟିଭାଲ୍। ଏଇ ଚାରୋଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଲା। ଦେନ୍ ଆଉ ସବୁ ରହିଲା ଫେଷ୍ଟିଭାଲ୍ ଯେଉଁ ସବୁ ରହିଲା, ସଙ୍ଗ ଫେଷ୍ଟ, ଦେନ୍ ନ୍ୟୁକୁମ୍, ବୁରିବୁଟ୍, ରେହ ଆଉ ପାଙ୍ଗସାଉ ପାସ୍, ଏ ଅରୁଣାଚଳ ପ୍ରଦେଶର ଅନ୍ୟାନ୍ୟ ଫେଷ୍ଟିଭାଲ୍ ଗୁଡ଼ିକ। ଦେନ୍ ଆସିଲା ଆସାମର। ଆସାମର ଫେଷ୍ଟିଭାଲ୍ ସବୁ ରହିଲା ବୋହାଙ୍ଗ ବିହୁ, ଯାହାକୁ ରୋଙ୍ଗାଲି ବିହୁ ଆମେ କହିଥାଉ, ଏଇଟା ଇମ୍ପୋର୍ଟାଣ୍ଟ। ଆସାମ ଟି ଫେଷ୍ଟିଭାଲ୍ ରହିଲା, ଆମ୍ବୁବାସୀ ଫେଷ୍ଟିଭାଲ୍ ଆଉ ଦେହିଙ୍ଗ ପଟକାଇ ଫେଷ୍ଟିଭାଲ୍, ଗରାମୋର ଫେଷ୍ଟ, ରାସଲୀଲା, ଯେଉଁଟା ମାଜୁଲି ଡିଷ୍ଟ୍ରିକ୍ଟରେ ପାଳନ କରାଯାଏ। ମାଜୁଲି ଡିଷ୍ଟ୍ରିକ୍ଟ ଆପଣ ସମସ୍ତେ ଜାଣିଥିବେ ବୋଧେ, ଏସିଆର, ସରି, ୱାର୍ଲଡର ସବୁଠୁ ଲାର୍ଜେଷ୍ଟ ରିଭର ଆଇଲାଣ୍ଡ ଯେଉଁ ମାଜୁଲି ଏବଂ ଏହା ବ୍ରହ୍ମପୁତ୍ର ରିଭର ଉପରେ ଅଛି, ସେଠି ପାଳନ କରାଯାଏ ରାସଲୀଲା। ତେବେ ଏହାର ପ୍ରଥମ ଚାରୋଟି ଫେଷ୍ଟିଭାଲ ଅଧିକ ଗୁରୁତ୍ୱପୂର୍ଣ୍ଣ। ନେକ୍ସଟ ଦେଖିବା ବିହାରର। ବିହାରରେ ପାଳନ ହୁଏ ଛଟ୍ ପୂଜା, ଏଇଟା ଇମ୍ପୋର୍ଟାଣ୍ଟ। ସୋନପୁର କ୍ୟାଟଲ୍ ଫେୟାର, ଯେଉଁଟା ଏସିଆର ଲାର୍ଜେଷ୍ଟ କ୍ୟାଟଲ୍ ଫେୟାର ଅଟେ। ଦେନ୍ ହେଲା ସାମ ଚକେଭା, ଆଉ ଗୋଟେ ବିହୁଲା ଫେଷ୍ଟ। ଦେନ୍ ଦେଖିବା ବିହାର ସରିଲା ପରେ ଛତିଶଗଡ଼ର। ଛତିଶଗଡ଼ର ରହିଲା ବାସ୍ତାର ଦଶହରା, ଯେଉଁଟା 75 ଦିନ ଧରି ପାଳନ କରାଯାଏ। ଏଇଟା ହେଉଛି ଲଙ୍ଗେଷ୍ଟ ଦଶହରା ସେଲିବ୍ରେସନ୍ ୱାର୍ଲଡରେ ଛତିଶଗଡ଼ର। ଦେନ୍ ରହିଲା ଗୋଆର ରହିଲା ଇମ୍ପୋର୍ଟାଣ୍ଟ କ'ଣ ରହିଲା? ଗୋଆ ରହିଲା କାର୍ନିଭାଲ, ଗୋଆ କାର୍ନିଭାଲ ରହିଲା ଇମ୍ପୋର୍ଟାଣ୍ଟ। ଗୁଜୁରାଟ ରହିଲା ମଧେରା ଡ୍ୟାନ୍ସ ଫେଷ୍ଟ, ତରନେତର ମେଲା, ଇଣ୍ଟରନ୍ୟାସନାଲ କାଇଟ୍ ଫେଷ୍ଟିଭାଲ, ମକର ସଂକ୍ରାନ୍ତି ପାଳନ କରାଯାଏ। ଦେନ୍ ହେଲା ରନ୍ ଉତ୍ସବ କଚ୍ଛ ଠାରେ ପାଳନ କରାଯାଏ। ଦେନ୍ ହେଲା ନବରାତ୍ରି। ଏହାର ଇମ୍ପୋର୍ଟାଣ୍ଟ ରହିଲା ନବରାତ୍ରି, ମଧେରା ଡ୍ୟାନ୍ସ ଫେଷ୍ଟ ଆଉ ଇଣ୍ଟରନ୍ୟାସନାଲ କାଇଟ୍ ଫେଷ୍ଟିଭାଲ। ଦେନ୍ ହେଲା ହରିୟାଣା। ହରିୟାଣାର ଇମ୍ପୋର୍ଟାଣ୍ଟ ରହିଲା ବୈଶାଖୀ, ଲୋରି ଆଉ ଗୋଗା ନବମୀ ଆଉ କାର୍ତ୍ତିକ ଫେୟାର। ଏହାର ଇମ୍ପୋର୍ଟାଣ୍ଟ ରହିଲା ବୈଶାଖୀ, ଲୋରି, ଗୋଗା ନବମୀ। ଦେନ୍ ରହିଲା ହିମାଚଳ ପ୍ରଦେଶର କ'ଣ ରହିଲା? ହିମାଚଳ ପ୍ରଦେଶ ରହିଲା ହାଲଦା ଫେଷ୍ଟିଭାଲ, ଯାହାକୁ ନୂଆ ବର୍ଷରୁ ସେଲିବ୍ରେସନ୍ କରାଯାଏ। ଦେନ୍ ହେଲା କୁଲୁ ଦଶହରା, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେନ୍ ହେଲା ଡୁଙ୍ଗରି ଫେୟାର, ପୁଲାଇଚ୍ ଆଉ ଗୋଚି ଫେଷ୍ଟ, ଏହାର ପ୍ରଥମ ଦୁଇଟି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେନ୍ ରହିଲା ଜାମ୍ମୁ କାଶ୍ମୀର ହେମିସ୍ ଫେଷ୍ଟିଭାଲ, ଯେଉଁ ହେମିସ୍ ନ୍ୟାସନାଲ୍ ପାର୍କ ରହିଛି, ସେ ହେମିସ୍ ଜାଗାରେ ହେମିସ୍ ଫେଷ୍ଟିଭାଲ ପାଳନ କରାଯାଏ ଜାମ୍ମୁ କାଶ୍ମୀରର। ଆଉ ଗୋଟେ ହେଲା ଟୁଲିପ୍ ଫେଷ୍ଟ ହୁଏ ଇନ୍ଦିରା ଗାନ୍ଧୀ ମେମୋରିଆଲ ଟୁଲିପ୍ ଗାର୍ଡେନରେ, ଏହାକୁ ପାଳନ କରାଯାଏ ଜାମ୍ମୁ କାଶ୍ମୀରର। ଦେନ୍ ହେଲା କର୍ଣ୍ଣାଟକର ଉଗାଡ଼ି ଫେଷ୍ଟିଭାଲ। ଆଉ କେରଳାର ବହୁତ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ ରହିଛି, ଓନାମ ରହିଛି, ନେହେରୁ ଟ୍ରଫି ବୋଟ୍ ରେସ୍ ରହିଛି, ଥ୍ରିସୁର ପୁରମ ରହିଛି। ଦେନ୍ ହେଲା ଚମ୍ପକୁଲମ ବୋଟ୍ ରେସ୍ ରହିଛି, ଥେୟାମ ଫେଷ୍ଟିଭାଲ ରହିଛି ଆଉ ମକର ଭିଲାକ ଫେଷ୍ଟିଭାଲ, ଯେଉଁଠି ସାବରିମାଲା ଟେମ୍ପୁଲରେ ପାଳନ କରାଯାଏ, ଯେଉଁଟାକ ରିସେଣ୍ଟଲି ନ୍ୟୁଜ୍ରେ ଥିଲା। ସାବରିମାଲା ଟେମ୍ପୁଲ ସେଠି ପାଳନ କରାଯାଏ ମକର ଭିଲାକ ଫେଷ୍ଟିଭାଲ। ଏହାର ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଓନାମ ରହିଲା, ନେହେରୁ ବୋଟ୍ ରେସ୍ ରହିଲା, ଥ୍ରିସୁର ରହିଲା, ଥେୟାମ ରହିଲା, ଏପରି ଇମ୍ପୋର୍ଟାଣ୍ଟ ଚାରିଟି ରହିଲା। ଦେନ୍ ହେଲା ମଧ୍ୟପ୍ରଦେଶ ରହିଲା। ମଧ୍ୟପ୍ରଦେଶର କ'ଣ ରହିଲା? ଉଜ୍ଜୟିନୀ କୁମ୍ଭମେଳା, ଯେଉଁ ଚାରୋଟି ଜାଗାରେ କୁମ୍ଭମେଳା ହୁଏ ଇଣ୍ଡିଆର, ତା ଦେହରୁ ଉଜ୍ଜୟିନୀ ମଧ୍ୟପ୍ରଦେଶର, ସେଠି କୁମ୍ଭମେଳା ପାଳନ କରାଯାଏ। ଆଉ ହେଲା ଖଜୁରାଓ ଡ୍ୟାନ୍ସ ଫେଷ୍ଟିଭାଲ, ଖଜୁରାଓ ଟେମ୍ପୁଲରେ ପାଳନ କରାଯାଏ। ଆଉ ହେଲା ଲୋକରଙ୍ଗ ଫେଷ୍ଟିଭାଲ, ମାଲୁଆ ଉତ୍ସବ, ଉପର ଦୁଇଟି ଇମ୍ପୋର୍ଟାଣ୍ଟ। ମହାରାଷ୍ଟ୍ର ରହିଲା କ'ଣ? ଗଣେଶ ଚତୁର୍ଥୀ। ମହାରାଷ୍ଟ୍ର ଗଣେଶ ଚତୁର୍ଥୀ କହିଲେ ସମସ୍ତେ ଜାଣିଛନ୍ତି, ବହୁତ ଫେମସ୍ ସେ ସେଠି। ଦେନ୍ ହେଲା କଳା ଘୋଡ଼ା ଆର୍ଟସ୍ ଫେଷ୍ଟିଭାଲ, ଏଇଟା ଇମ୍ପୋର୍ଟାଣ୍ଟ। ଦେନ୍ ହେଲା ଶୁଳା ଫେଷ୍ଟିଭାଲ, ଏହାର ଉପର ଦୁଇଟି ଇମ୍ପୋର୍ଟାଣ୍ଟ। ଦେନ୍ ହେଲା ମଣିପୁରର ୟାଓସାଙ୍ଗ। ତାପରେ ରହିଲା ମେଘାଳୟର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟା ଅଧିକ ପରୀକ୍ଷାରେ ଆସେ, ସେଟା ହେଲା ନଙ୍କ୍ରେମ୍ ଡ୍ୟାନ୍ସ ଫେଷ୍ଟିଭାଲ, ଆଉ ଗୋଟେ ହେଲା ୱାଙ୍ଗଲା, ଉପରଟା ବହୁତ ଇମ୍ପୋର୍ଟାଣ୍ଟ। ମିଜୋରାମ ରହିଲା ଚାପଚାରକୁଟ ଫେଷ୍ଟିଭାଲ। ଦେନ୍ ହେଲା ନାଗାଲାଣ୍ଡର ରହିଲା ହର୍ନବିଲ୍ ଫେଷ୍ଟିଭାଲ। ଏଇଟା କ'ଣ ହେଉଛି ଏକ୍ଜାମିନର ମାନଙ୍କର ଫେଭରାଇଟ୍ କୋଶ୍ଚିନ୍। ଏଇଟା ହେଉଛି ହର୍ନବିଲ୍ ଫେଷ୍ଟିଭାଲ, ନାଗାଲାଣ୍ଡରେ ପାଳନ ହୁଏ। ଆଉ ହେଲା ମୋଆସଚୁ, ଆଉ ଗୋଟେ ସାକ୍ରନେଇ ଫେଷ୍ଟିଭାଲ। ଦେନ୍ ହେଲା ଓଡ଼ିଶାରେ ଦେଖିବା। ଓଡ଼ିଶାରେ ଦେଖିଲେ ଆମେ ରଜ ପର୍ବ ରହିଲା, କୋଣାର୍କ ଡ୍ୟାନ୍ସ ଫେଷ୍ଟିଭାଲ ରହିଲା, ଇଣ୍ଡିଆସ୍ ବିଗେଷ୍ଟ ଡ୍ୟାନ୍ସ ଫେଷ୍ଟିଭାଲ ଯାହା କୁହାଯାଏ। ବାଲିଯାତ୍ରା ରହିଲା, କଟକରେ ପାଳନ କରାଯାଏ, ଆଉ ରଥଯାତ୍ରା ପୁରୀରେ ପାଳନ କରାଯାଏ। ଦେନ୍ ହେଲା ପଞ୍ଜାବର। ପଞ୍ଜାବର କ'ଣ ରହିଲା?
ପଞ୍ଜାବରେ ମଧ୍ୟ ବୈଶାଖୀ, ଲୋରି ପାଳନ କରାଯାଏ, ମୁଁ କହିଛି, ଯେଉଁଟା ହରିୟାଣାରେ ପାଳନ କରାଯାଉଥିଲା। ଆଉ କିଲା ରାୟପୁର ଫେଷ୍ଟିଭାଲ ପଞ୍ଜାବର ଜଲନ୍ଧରରେ ପାଳନ କରାଯାଏ। ତାପରେ ରହିଲା ରାଜସ୍ଥାନରେ କ'ଣ ରହିଲା? ଗଙ୍ଗାଉର ଫେଷ୍ଟିଭାଲ, ଜୟସଲମପୁର ଡିଜର୍ଟ ଫେଷ୍ଟିଭାଲ, ପୁଷ୍କର ମେଳା, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପୁଷ୍କର ମେଳା, ଜୟପୁର ଲିଟରେଚର ଫେଷ୍ଟିଭାଲ, ଏଲିଫ୍ୟାଣ୍ଟ ଫେଷ୍ଟିଭାଲ ଜୟପୁରରେ ପାଳନ କରାଯାଏ। ଦେନ୍ ରହିଲା ବିକାନେର କ୍ୟାମେଲ ଫେଷ୍ଟିଭାଲ, ୱିଣ୍ଟର ଫେଷ୍ଟ। ଏହାର ଦୁଇଟି ଇମ୍ପୋର୍ଟାଣ୍ଟ ରହିଲା, ଗୋଟେ ପୁଷ୍କର ମେଳା ଆଉ ଗୋଟେ ବିକାନେର କ୍ୟାମେଲ ଫେଷ୍ଟିଭାଲ। ସିକିମରେ ରହିଲା ସାଗାଦାବା, ଆଉ ତାମିଲନାଡ଼ୁ ରହିଲା ପୋଙ୍ଗଲ ରହିଲା ଇମ୍ପୋର୍ଟାଣ୍ଟ। ମାମଲାପୁରମ ଡ୍ୟାନ୍ସ ଫେଷ୍ଟିଭାଲ, ଯେଉଁଟା ମାମଲାପୁରମ ଟେମ୍ପଲ୍ସ ମାନଙ୍କରେ ପାଳନ କରାଯାଏ। ଦେନ୍ ରହିଲା ତେଲେଙ୍ଗାନାର ରହିଲା ବୋନାଲୁ ଫେଷ୍ଟିଭାଲ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ରହିଲା କାହାର? ତ୍ରିପୁରାର ରହିଲା ଖର୍ଚି ପୂଜା ରହିଲା। ଦେନ୍ ଦେଖିବା ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡରେ ରହିଲା ଗଙ୍ଗା ଦଶହରା ଆଉ ହରିଦ୍ୱାର କୁମ୍ଭମେଳା। ଆଉ ଉତ୍ତରାଖଣ୍ଡ ମୁଁ କହିଥିଲି ପୂର୍ବରୁ, ମଧ୍ୟଦେଶର ଉଜ୍ଜୟିନୀ ମଧ୍ୟ କୁମ୍ଭମେଳା ହୁଏ, ହରିଦ୍ୱାରରେ ହୁଏ, ଚାରୋଟି ଜାଗାରେ ହୁଏ। ଆଉ ଆସିଲା ଉତ୍ତରପ୍ରଦେଶରେ ମଧ୍ୟ ଆସିଗଲା ଆହ୍ଲାବାଦ, ପ୍ରୟାଗରାଜଠାରେ ମଧ୍ୟ କୁମ୍ଭମେଳା ହୁଏ, ଆଉ ବନାରସରେ ମଧ୍ୟ, ଯାହାକୁ ବାରାଣାସୀ କହନ୍ତି, ସେଠି ବି କୁମ୍ଭମେଳା ହୁଏ। ଉତ୍ତରପ୍ରଦେଶର ଏ ଦୁଇଟି ଉତ୍ତରପ୍ରଦେଶର ରହିଲା, ଇଏ ହରିଦ୍ୱାରଟା ରହିଲା ଉତ୍ତରାଖଣ୍ଡର। ଦେନ୍ ଆସିଲା ଉତ୍ତରପ୍ରଦେଶରେ ଆଉ ଦୁଇଟି ଅଛି, ଭିଣ୍ଟେଜ୍ କାର୍ ଫେଷ୍ଟିଭାଲ ଆଉ ଦେବ ଦୀପାବଳି ବା ବନାରସରେ ପାଳନ କରାଯାଏ। ଦେବ ଦୀପାବଳି ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଦେନ୍ ଆସିଲା ୱେଷ୍ଟ ବେଙ୍ଗଲର। ୱେଷ୍ଟ ବେଙ୍ଗଲ କ'ଣ ହେଲା? ଦୁର୍ଗା ପୂଜା, ଯାହାକୁ ୱେଷ୍ଟ ବେଙ୍ଗଲ ଫେମସ୍ ଦୁର୍ଗା ପୂଜା କୁହାଯାଏ। ଦୁର୍ଗା ପୂଜା ୱେଷ୍ଟ ବେଙ୍ଗଲ ହିଁ ଫେମସ୍ ଅଧିକ ଇଣ୍ଡିଆରେ, କୋଲକାତାରେ। ଦେନ୍ ହେଲା ପୌଷ ମେଳା ୱେଷ୍ଟ ବେଙ୍ଗଲ ରହିଲା। ଲାଷ୍ଟ ରହିଲା ଝାଡ଼ଖଣ୍ଡ ଦେଖିବା। ଝାଡ଼ଖଣ୍ଡ ହେଲା କୁନ୍ଦା ମେଳା ଆଉ କୋହ୍ଲୁଆ ମେଳା। କୋହ୍ଲୁଆ ମେଳାଟା ହେଉଛି ଟ୍ରାଇବାଲ୍ ମେଳା ଗୋଟେ। ଇତିମଧ୍ୟରେ ଆମର ଫେୟାର୍ସ ଆଣ୍ଡ ଫେଷ୍ଟିଭାଲ ଇଣ୍ଡିଆର ଯେତେ ମୋଷ୍ଟ ଇମ୍ପୋର୍ଟାଣ୍ଟ UPSC ଯେତେ କମ୍ପିଟେଟିଭ୍ ଏକ୍ଜାମ୍ ଆସେ, କିଛି ଆ ଦେହରୁ ବାହାରିବାର ନାହିଁ। ସବୁ ଟୋଟାଲ୍ ଏଟାକ କୋର୍ସ କମ୍ପ୍ଲିଟ୍ କରାଯାଇଛି ଫେୟାର୍ସ ଆଣ୍ଡ ଫେଷ୍ଟିଭାଲରେ। ତେବେ ଏହା ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଷ୍ଟାଟିକ୍ ଜିକେ ଆହୁରି ଆମେ ଆଣି ଆସିବୁ। ତେଣୁ ରୁହନ୍ତୁ ଆମ ସହିତ। ରହିଲୁ, ଧନ୍ୟବାଦ।